ନମସ୍କାର। ଆଜିର ପାଞ୍ଜି ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି। ସେ କଥାଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗିବ ମୁଁ ଜାଣିନି। କହିବାର ଉଦ୍ଦେଶ୍ୟ ଅଛି ଯେ ଆଜିର ସମୟରେ ମଣିଷର ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ତ ପୂରଣ ହେଇସାରିଛି, କିନ୍ତୁ ତଥାପି ମଧ୍ୟ ଆମମାନଙ୍କ ମନରେ ଆହୁରି ଲୋଭ ଯେ ଆହୁରି କରିବା, ଆହୁରି ରହିବା। କିନ୍ତୁ ଖାଇବା ଆମର ଦିନକୁ ଦିନ କମି ଯାଉଛି, ସେ କଥା ଚିନ୍ତା କରିପାରୁନି। କିନ୍ତୁ ଯେଉଁ ପଦାର୍ଥର ମୂଲ୍ୟ ମାତ୍ର 10 ଟଙ୍କା, ଯାହା ଆମେ ଖାଉଥିଲେ, ମଣ୍ଡା ପିଠା କରିକି ଘରେ ଖାଉଥିଲେ, ତାକୁ ଏଇଖିଣା ମୋମୋ ଆକାରରେ ଖାଉଛେ 40 ଟଙ୍କା ଦେଇକି। ରାଗ ଚକଟା, କଞ୍ଚା ଲଙ୍କା ଚକଟାକୁ ରାଜ୍ୟ ନାହିଁ। ସେ କ'ଣ କରିଲେ, ଗୋଟେ ସସ୍ ପକେଇକି ଚିଲି ସସ୍ କରିକି ଖାଉଛନ୍ତି। ତା ଦେହରେ ଦାନ୍ତରେ ଚକଟିକି ଖାଇଲା ଭଳିଆ ଲାଗୁଛି। ସେ ଯାହା ଲାଗୁଛି, ଆପଣମାନେ ଖାଇଥିବେ ଯଦି ଜାଣିଥିବେ। ମାନେ କହିବାର ଉଦ୍ଦେଶ୍ୟ ହେଉଛି, ଆରେ ମା ହାତର ତିଆରି ମଣ୍ଡା ପିଠା ଖାଅ, ଚାଉଳ ଚୁନାରେ ତିଆରି ହେଇଥିବା ମଣ୍ଡା ପିଠା ଖାଅ, ସେ ମଣ୍ଡାରେ କେତେ ସ୍ୱାଦ ଅଛି। କିନ୍ତୁ ଇଏ ମୋମୋରେ କ'ଣ ଅଛି? କାହିଁକି ଆଜ୍ଞା ଆପଣମାନେ ଏଭଳି ଭାବରେ ହେଉଛନ୍ତି? ଜଗନ୍ନାଥ ଆପଣଙ୍କ ପାଇଁ ଯାହା ଯାହା ପ୍ରସ୍ତୁତ କରିଛନ୍ତି, ଆପଣମାନଙ୍କ ଉଦ୍ଦେଶ୍ୟରେ ତିଆରି କରିଛନ୍ତି। ଆଉ ଯେଉଁ ଦେଶରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ସେଇ ପ୍ରକାର ଭାବରେ ଆମେ ଅଭ୍ୟସ୍ତ ଅଛୁ। କିନ୍ତୁ ଆମେ କ'ଣ କରୁଛେ? ଆମର କାର୍ଯ୍ୟକ୍ରମକୁ ବଦଳେଇ ଦଉଛେ। ଆମେ ଯୋଉ ଇଂଲିଶରେ କହନ୍ତି ଇଣ୍ଡିଆନ କୁତ୍ତା ବୁଲାତି ଚାଲ, ଆମେ ଭାରତର ଲୋକ ହେଇ ଫରେନ୍ ଷ୍ଟାଇଲରେ ଯଦି କାର୍ଯ୍ୟକ୍ରମ ହେବ, ଶରୀର ଅସୁସ୍ଥ ହେଉଛି। ଶାରୀରିକ ଅସୁସ୍ଥତାକୁ ନେଇକି ଆମେ ଗତି କରୁଛେ। ତେଣୁକରି ହେ ପ୍ରଭୁ, ଆପଣମାନେ ଚାଲନ୍ତୁ, ଠିକ ଭାବରେ ଚାଲନ୍ତୁ, ଆମମାନଙ୍କୁ ମଧ୍ୟ ଉତ୍ସାହ ଦିଅନ୍ତୁ। ପ୍ରତ୍ୟେକ ସମୟରେ କୁହନ୍ତୁ ଜଗନ୍ନାଥ ଜଗନ୍ନାଥ। ଜୟ ଜଗନ୍ନାଥ କହିବା ଆବଶ୍ୟକତା ନାହିଁ ଆଉ, କାରଣ ଜୟ ଜଗନ୍ନାଥ କହିଲେ କିଛି ନାହିଁ ଯେ ଜଗନ୍ନାଥଙ୍କର ଆଉ ଜୟ କ'ଣ ହବ? ଆମମାନଙ୍କୁ ତିଆରି କରିସାରିଲା ପରେ ପ୍ରଭୁ କ'ଣ କଲେ? ହାତ ଟେକିଦେଲେ। ହାତ ଟେକି ଦେଇକି କ'ଣ କରିଲେ? ଦେଖିଲେ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ପାତାଳି ହେଇଗଲେଣି। କାହିଁକି ଜଗନ୍ନାଥଙ୍କୁ ବି ଆଉ ପଚାରୁନାହାନ୍ତି। ଏବେ କ'ଣ ମୁଁ ଶୁଣିଲି ଯେ ଜଗନ୍ନାଥଙ୍କୁ ସାଙ୍ଗରେ ଧରିକି ଭିକ ମାଗୁଛନ୍ତି। ତେଣୁକରି ଏ ସବୁ ଧନ୍ଦା ଯୋଉ କରୁଛନ୍ତି, ଏଇଟା କାହାର କ୍ଷତି ହଉଛି, ଆମେ ସେ ବିଷୟରେ ବହୁତ କଥା ଆଲୋଚନା କରିବା। ତେଣୁକରି ଆପଣ ହାଲୋ ନ କହି ଜଗନ୍ନାଥ ଜଗନ୍ନାଥ କୁହନ୍ତୁ। ଥରେ ନ କହିକି ଦିଥର କୁହନ୍ତୁ ଜଗନ୍ନାଥ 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 ଜଗନ୍ନାଥ। କହିବାର ଅର୍ଥ ହେଉଛି, ଦିନକୁ ଯଦି 100ଟା କଲ୍ ଆସିଲା, ତାହେଲେ ଆପଣଙ୍କର ଜଗନ୍ନାଥ ଜଗନ୍ନାଥ କହିବାଟା 200 ଥର ହେଇଯିବ। ବନ୍ଦ କଲା ବେଳକୁ ଆଜ୍ଞା ରଖୁଛି, ଜଗନ୍ନାଥ ଜଗନ୍ନାଥ, ତାହେଲେ ଆଉ 200 ଥର ହେଇଯିବ। ଏଇଭଳି ଭାବରେ ଆପଣ 400 ଥର ଯଦି କହୁଛନ୍ତି, ତାହେଲେ ମାସକୁ କେତେ ଥର କହିଲେ? ଧରାଯାଉ 30 ଦିନ ହେଲା, ମାସକୁ ସେଇ ହିସାବରେ ଚାରି ତିରି ବା 12,000 ହେଲା। ତେଣୁକରି ଆପଣଙ୍କର ଯୋଜନାଟାକୁ ସେଇ ହିସାବରେ ତିଆରି କରନ୍ତୁ, ଯେମିତି ଜଗନ୍ନାଥଙ୍କ ନାମ ଧରିଲେ, ଉଚ୍ଚାରଣ କରିଲେ ବା ଜଗନ୍ନାଥ ନାମକୁ ଉଚ୍ଚାରଣ କରିକି ବହୁ ପରିମାଣରେ ଉଚ୍ଚାରଣ କରିଲେ ଯଦି ଆପଣଙ୍କର ଶରୀର ଶୁଦ୍ଧି ହେଇପାରୁଛି, ସେ ଶରୀର ମଧ୍ୟରେ କମ୍ପନ ସୃଷ୍ଟି ହେଇପାରୁଛି, ତାହେଲେ କାହିଁକି କହୁନାହାନ୍ତି ଜଗନ୍ନାଥ ଜଗନ୍ନାଥ? ତେଣୁକରି ଜଗନ୍ନାଥ ଯଦି ଡାକିଲେ ଓ କହୁଛନ୍ତି, ସେ ଯଦି ଆମର ଆରାଧ୍ୟ ଦେବତା, ତାହେଲେ କାହିଁ କହୁନାହାନ୍ତି ଜଗନ୍ନାଥ ଜଗନ୍ନାଥ? ତେଣୁକରି ଜଗନ୍ନାଥ ଜଗନ୍ନାଥ କୁହନ୍ତୁ, ହାଲୋ କୁହନ୍ତୁ ନାହିଁ। ହାଲୋର ଅର୍ଥ ତ ଆପଣ ଜାଣିନାହାନ୍ତି, ହାଲୋ ବିଷୟରେ ମୁଁ ପରେ କହିବି। ତେଣୁ ଆଜି ପୁଣି ଆସୁଛି ପାଞ୍ଜି ପଢ଼ିବାକୁ। ପାଞ୍ଜି ପଢ଼ୁଛି, ଆପଣ ଶୁଣନ୍ତୁ ଏବଂ ଶ୍ରୁତି ମଧୁର ହଉ କିମ୍ବା ଆପଣ ଚିତ୍ତ ମଧୁର ହଉ କିମ୍ବା ଆପଣ ଘରର ରିଷ୍ଟ ଖଣ୍ଡନ ହଉ, ସେ ଯାହା ବି ହଉ, ଟିକେ ଶୁଣନ୍ତୁ, ପାଞ୍ଜି ଶୁଣନ୍ତୁ। ଭାଗ୍ୟଜ୍ୟୋତିର ପାଞ୍ଜି, ଶ୍ରୀକ୍ଷେତ୍ର ପାଞ୍ଜି, ପରମେଶ୍ୱରୀ ପାଞ୍ଜି, ଏହିପରି ଭାବରେ ଭାଗ୍ୟଜ୍ୟୋତିର ଶୁଦ୍ଧ ପାଞ୍ଜି ପଢ଼ନ୍ତୁ, ଯେଉଁଥିରେ କୌଣସି ବିଜ୍ଞାପନ ନାହିଁ, ଅଶ୍ଳୀଳ ବିଜ୍ଞାପନ ନାହିଁ, ଯାହା ପାଇଁ ଆପଣ ଲଜ୍ଜିତ ହେବେ। ସେଇ ପାଞ୍ଜିଟିଏ ଘରେ କିଣିକି ରଖନ୍ତୁ ଏବଂ ପଢ଼ନ୍ତୁ। ନଚେତ ମୁଁ ଯେଉଁଟା କହୁଛି ଆପଣ ଶୁଣନ୍ତୁ। ଆଜି ଦିନ ବାର ନକ୍ଷତ୍ର ବିଷୟରେ ଟିକେ ଜାଣନ୍ତୁ। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ, ହରି ଓମ୍।